ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛେ ମା ରାମଚଣ୍ଡୀ ପୀଠ। ଚାଲନ୍ତୁ, ଆପଣଙ୍କୁ ବୁଲି ବୁଲାକି ଦେଖେଇବା କ'ଣ କେମିତି ଅଛି ଏଠି। ଚାଲନ୍ତୁ, ଦେଖିପାରୁଥିବେ, ଆପଣମାନେ ଆସିବେ ଏପଟେ, ପ୍ରବେଶ କରିବେ ଏପଟରେ। ଏଠି ଗୋଡ଼ ଧୋଇବାର ବ୍ୟବସ୍ଥା ଅଛି, ଗୋଡ଼ ଧୋଇବେ। ଗୋଡ଼ ଧୋଇଲା ପରେ ଦେଖିପାରୁଥିବେ କେତେ ବଡ଼ ବିରାଟ ବଡ଼ ଗଛ। ଲୋକମାନେ ଏଠି ସବୁ ବସିଛନ୍ତି। ନା, ମୋବାଇଲ ଲାଗୁଛି ତ।
ହଁ, ଆଲାଉ, ଫଟୋ ଉଠୁନି।
ଏଇ ଏମିତିକା ଟିକେ ଦେଖିପାରୁଥିବେ ଆପଣମାନେ। ହଁ। ତ ଆମକୁ ମନା, ଓ ଆଜ୍ଞା, ତ ଆମକୁ ମନା କଲେ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ଆମେ ନେଇପାରିଲୁନି। ଠାକୁର ଦର୍ଶନ ସରିଗଲା। ଏଇଭଳିଆ ଲୁକ୍ ଅଛି ମା ରାମଚଣ୍ଡୀ। ଦେଖୁଥିବେ, ଚାରିକଡ଼ ଦେଖେଇଦେଲି, ସବୁ ସୁବିଧା ଅଛି। ଦେଖିପାରୁଥିବେ, ଏମିତି ବାହାରେ ଏମିତି ଗାର୍ଡେନ ଅଛି ଏପଟର। ଲୋକ ବି ଭିଡ଼ ଅଛନ୍ତି। ଯେହେତୁ ସମୁଦ୍ରଟା ପାଖରେ, ତ ଏଠି ବି ଲାଗିଛି। ଆପଣ ଏଠି ବୋଟ୍ ଫୋଟ୍ ବି ଅଛି, ଆପଣମାନେ ଆସିଲେ ବି ଏଠି ବୋଟିଂ କରିପାରିବେ। ଦେଖିପାରୁଥିବେ, ବୋଟ୍ ସିଷ୍ଟମ ବି ଅଛି, ବୋଟିଂ କରିପାରିବେ। ଚାଲନ୍ତୁ, ଦେଖେଇ ଦଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ହଉଛି ସମୁଦ୍ରଟା ଲାଗିଛି ଯେହେତୁ, ତ ସମୁଦ୍ର। ଏଇଟା ହଉଛି ଝାଉଁଳ ବି ଅଛି, ଝାଉଁ ବଣ। ଲୋକମାନେ ପିକନିକ ବି କରୁଛନ୍ତି। ଏଇଟା ହଉଛି ତା ଭିଉଟା। ଏଇଟା ମନ୍ଦିର ପଛପଟଟା ଏଇଟା। ଆଉ ସେପଟରେ କଣ ଅଛି ପିଲାମାନେ? ଆଉ ସେମିତି କିଛି ନାହିଁ ଏପଟର। ଏଇଟା ସେଇ ସମୁଦ୍ରଟା ନା? କୋଉ ସମୁଦ୍ରଟା କହିଲୁ? ଚନ୍ଦ୍ରଭାଗା ସି ବିଚ୍ ସେଇଟା ଲାଗିଛି। ଏଇଟା ମନ୍ଦିରର ପଛପଟଟା। ଆପଣମାନେ ଆସିଲେ ଏଠି ବି ବୁଲାବୁଲି କରିବେ, ମାଙ୍କ ଦର୍ଶନ କରିକି ଯିବେ ଆଉ।
ରାଇଡିଂ ବହୁତ ଛୋଟା।
ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିରର ପଛପଟଟା, ମା ରାମଚଣ୍ଡୀ ମନ୍ଦିର। ତା ବ୍ୟାକ୍ ସାଇଡରେ ବିଚ୍ ଟା ଅଛି ଆଉ ଚନ୍ଦ୍ରଭାଗା ସି ବିଚ୍ ଟା ଲାଗିଛି। ଆଉ ଆପଣମାନେ କେବେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିପାରିବେ।
ଦେଖିପାରୁଥିବେ, ଏଇଟା ବୋଟିଂ ବି ଅଛି, ରାଇଡିଂ ବି ଅଛି। ଦେଖନ୍ତୁ, ଦେଖିପାରୁଥିବେ, ଏଗୁଡ଼ା ହଉଛି ରାଇଡିଂ, ବୋଟିଂ ବି ଅଛି। ଆପଣ ଚାହିଁଲେ ବି ଯାଇପାରିବେ। କେତେ ଟଙ୍କା ଆଜ୍ଞା ଅଛି ବୋଟିଂ ଆଉ ରାଇଡିଂ?
ବୋଟିଂ ପ୍ୟାକେଜ ଅଛି ତିନିଟା, 800 ହବ, 1000 ହବ, 1500 ହବ।
ପ୍ୟାକେଜ ଆଉ ରାଇଡିଂ?
ରାଇଡିଂ 300 ଟଙ୍କା ହବ, 500 ହବ, 800 ହବ।
କ'ଣ ଫରକ ସେଥିରେ?
ଡିଷ୍ଟାନ୍ସ ନେଇ ଫରକ ଆଉ।
ଡିଷ୍ଟାନ୍ସ ନେଇକି ଫରକ। ଦେଖିପାରୁଥିବେ ଆପଣମାନେ, ବିଭିନ୍ନ ଟାଇପର ଅଛି, ଡିଷ୍ଟାନ୍ସ ନେଇକି ଫରକ ଅଛି। ଏଠି ଦେଖିପାରୁଥିବେ ଟଏଲେଟ୍ସ ଅଛି। ଏପଟରେ ଆସିକି ଆପଣ ଇଏ କରିପାରିବେ। ଦେଖିପାରୁଥିବେ, ସେଟା ଟଏଲେଟ୍ସ। ହଁ, ଦେଖିପାରୁଥିବେ, ବୋଟିଂ ବି ଚାଲିଛି, ରାଇଡିଂ ବି ଚାଲିଛି। ଦେଖିପାରୁଥିବେ, ଏଠି ପଛଆଡ଼େ ବି ପିକନିକ୍ କରିପାରିବେ। New Marine Cottage at Ramchandi, dist Puri. Picnic କରୁଛନ୍ତି ଯେହେତୁ ତା ସାଇଡରେ ଝାଉଁ ବଣ ଅଛି, ତ ପିକନିକ୍ ବି କରିପାରିବେ ଆସିକି ଆପଣମାନେ। ଏଠି ପିକନିକ୍ କରିବା ପାଇଁ ସବୁ ଜିନିଷ ମିଳୁଛି, ଭଡ଼ାରେ ମିଳୁଛି। ବାସନ ହଉ, ଆପଣଙ୍କର ହାଣ୍ଡି, ଡେକ୍ଚି, କଢ଼ା, ଗଞ୍ଜ, ଚଟୁ ସବୁ ମିଳୁଛି। ନନଭେଜ୍, ଭେଜ୍ ସବୁ ମିଳୁଛି। ଆପଣମାନେ ଆସିକି ଏଠି ଫିଷ୍ଟ ବି କରିପାରିବେ। ଦେଖନ୍ତୁ, ତ ଏଇଟା ଲାଗିଛି ପୁରା, ଏଇ ଜିନିଷଟା ଏଇ ଲାଗିଛି, ଏଟା ପୁରା ଚନ୍ଦ୍ରଭାଗା ଯାଏଁ ଲାଗିଛି। ଦେଖିପାରୁଥିବେ, ଏଇଟା ପିକନିକଟା, ପିକନିକ ହିଁ କରିବା ପାଇଁ ଆସିଛନ୍ତି। ପିକନିକ ହଉଛି ନା? ଆପଣ ଇନକେସ୍ ଯଦି ଆସିଛନ୍ତି, ପିକନିକ୍ ବି କରିପାରିବେ, କୌଣସି ଚିନ୍ତା ନାହିଁ। ସବୁ ଜିନିଷ ଏଥିରେ ଏଠି ଭଡ଼ା ମିଳୁଛି, ରେଣ୍ଟରେ ମିଳୁଛି। ଆପଣ ନିଜେ ଆସିବେ, ସବୁ ଜିନିଷ, ରୋଷେୟା ବି ଅଛି, ଗ୍ରୋସରୀ, ପନିପରିବା, ଚିକେନ ହଉ, ମଟନ ହଉ, ସବୁ ଗ୍ୟାସ୍ ସବୁ। ଦେଖନ୍ତୁ, ପିକନିକ୍ ବି ଅଲରେଡ଼ି ଚାଲିଛି। ଇଏ ରାଇଡିଂ ବି ଅଛି।
ହାଇ। ଏଇଭଳିଆ ମାର୍କେଟଟା ଅଛି ଚାରିକଡ଼ ଦେଖିପାରୁଥିବେ। ଆପଣମାନେ ଏପଟରୁ ଆସିବେ। ଏଇଟା ହଉଛି ତା ଭିଉଟା। ଶୌଚାଳୟ ବି ଅଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଥିଲି ପିକନିକ କରିବା ପାଇଁ ସବୁ ଜିନିଷ ମିଳୁଛି। ଆପଣ ଗ୍ୟାସ୍ ନେଇପାରିବେ, ବାଲ୍ଟି ନେଇପାରିବେ, ଗଞ୍ଜ ନେଇପାରିବେ, ଖୁସୁଣି, ଡେଗିଚି, ସ୍ପିକର ବଜେଇବା ପାଇଁ ସ୍ପିକର, ପାଲ, ସବୁ ଜିନିଷ ଆଭେଲେବଲ ଅଛି। ଏଇଟା ହଉଛି ତା ମାର୍କେଟଟା। ଆପଣମାନଙ୍କୁ ମୁଁ ଟିକେ ବୁଲେଇକି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଠି ଯୋଉ ରାମଚଣ୍ଡୀ ତା ସାମ୍ନାରେ ମାର୍କେଟଟା ଏଇଟା। ଏଠି ଦେଖନ୍ତୁ, ଏଠି ବି ଫିଷ୍ଟ ହଉଛି। ଦେଖନ୍ତୁ, ଯେତେ ଜଣ ଆସନ୍ତୁ, ଯେତେ ବଡ ଦରକାର, ଯାହା ବି ଦରକାର, ଏଇଠି ସବୁ। ରାମଚଣ୍ଡୀ ଟେଣ୍ଟ ହାଉସ ଦେଖନ୍ତୁ। ପିକନିକ କରିବା ପାଇଁ ମାନେ ବହୁତ ଫେମସ ଜାଗା ଇଏ। ଦେଖନ୍ତୁ, ଏଠି ଟିକେ କନଷ୍ଟ୍ରକ୍ସନ କାମ ଚାଲିଛି। ଆପଣ ୟାକୁ ବି ନେଇପାରିବେ, ଚେୟାର ଟେବୁଲ ଭଡାରେ, ସବୁ ଭଡା, ରେଣ୍ଟ। ମାନେ ବିଚ୍ ଟା, ଝାଉଁ ବଣ, ବଢିଆ ମସ୍ତ। ଦେଖନ୍ତୁ, ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଗ୍ରୋସରୀ, ପନିପରିବା। ଏଟା ହଉଛି ତା ଏଣ୍ଟ୍ରି ଗେଟ୍ ଟା। ଏପଟେ ଦେଖନ୍ତୁ କେତେ ଭିଡ, ଆଜି ସଣ୍ଡେରେ କେତେ ଭିଡ। ଏପଟେ ଏଟା ହଉଛି ମେନ୍ ରୋଡ ଟା, ଏଟା ହଉଛି ମେନ୍ ରୋଡ ଟା। ଆପଣମାନେ ନିଜେ ଦେଖନ୍ତୁ, ବହୁତ ଭିଡ। ଏଟା ହଉଛି ରାମଚଣ୍ଡୀ ପୋଲିସ ଷ୍ଟେସନ ଟା ହଉଛି ଏଇଟା। ଏଇଟା ହଉଛି ପୋଲିସ ଷ୍ଟେସନ ଟା, ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଫିଷ୍ଟ କରିବା ପାଇଁ ଆସୁଛନ୍ତି, ସବୁ କିଛି ମିଳୁଛି। ପ୍ରନ୍ ମିଳୁଛି, ମାଛ ମିଳୁଛି, ଚିକେନ ମିଳୁଛି, ମଟନ ମିଳୁଛି, ଅଣ୍ଡା ମିଳୁଛି। ଦେଖନ୍ତୁ, ବାସନ କୁସନଠୁ ପ୍ରତ୍ୟେକ ଜିନିଷ ଆପଣ ନେବେ, ପଇସା ଦେବେ, ଜିନିଷ ନେବେ, ଫିଷ୍ଟ କରିବେ। ଦେଖନ୍ତୁ ଏତିକି ଭିଡ଼ ଅଛି, ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗରେ।